ଏବେ ମଣିଷକୁ ଗାଧୋଇ ଦେବ ୱାସିଂ ମେସିନ୍। ୱାସିଂ ମେସିନ୍ କହିଲେ ଆମେ ଯେଉଁଥିରେ ଲୁଗା ସଫା କରୁ, କିନ୍ତୁ ଜାପାନରେ ଟିକେ ଆଗକୁ ଯାଇ ଏଭଳି ଏକ ମେସିନ୍ର ଆବିଷ୍କାର କରାଯାଇଛି, ଯାହାକି ମଣିଷକୁ ବି ଗାଧୋଇ ଦେବ। ଏହାକୁ କୁହାଯାଉଛି ହ୍ୟୁମାନ ୱାସିଂ ମେସିନ୍। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ସତ। ଏଭଳି ଏକ ମେସିନ୍ ବାହାର କରିଛି ଜାପାନର ଏକ କମ୍ପାନୀ, ଯେଉଁଥିରେ ମାତ୍ର 15 ମିନିଟ୍ ଭିତରେ ତାଳୁରୁ ତଳିପା ଯାଇ ଆପଣ ହୋଇପାରିବେ ସଫା। ବିଜ୍ଞାନର କମାଲ, ମଣିଷଙ୍କୁ ଗାଧୋଇ ଦେବାକୁ ଆସିଲା ୱାସିଂ ମେସିନ୍। ମାତ୍ର 15 ମିନିଟ୍ ଭିତରେ ସଫା କରିଦେବ ତାଳୁରୁ ତଳିପା। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଜାପାନରେ ଏକ କମ୍ପାନୀ ସାଇନ୍ସକୋ ମଣିଷଙ୍କ ପାଇଁ ନିର୍ମାଣ କରିଛି ଏଭଳି ଏକ ହ୍ୟୁମାନ ୱାସିଂ ମେସିନ୍, ଯାହାକି ମାତ୍ର 15 ମିନିଟ୍ ଭିତରେ ମୁଣ୍ଡରୁ ପାଦ ଯାଇ ଆପଣଙ୍କୁ ଗାଧୋଇ ଦେବ ବୋଲି ଦାବି କରିଛି କମ୍ପାନୀ। ଏହି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ଏଆଇ ଦ୍ୱାରା ପରିଚାଳିତ। ଜଣେ ଏଥିରେ ସ୍ପା ଭଳି ଅନୁଭୂତି ପାଇପାରିବ। ଏହା ସହ ଏଥିରେ ରହିଛି ଅନେକ advance technology, water jet, microscopic air ବବଲ୍ସର ବ୍ୟବସ୍ଥା ରହିଛି, ଯାହାକି ଶରୀରର ମଇଳାକୁ ସଫା କରିବାକୁ ସକ୍ଷମ ହେବ। ଏହି ୱାସିଂ ମେସିନ୍ଟିକୁ ଏକ ପଡ୍ ଭଳି ଡିଜାଇନ୍ କରାଯାଇଛି, ଯାହା ଭିତରେ ଆପଣ ପ୍ରବେଶ କଲେ ସମ୍ପୂର୍ଣ୍ଣ ଭାବେ ମେସିନ୍ଟି ଆପଣଙ୍କୁ ଗାଧୋଇ ବାହାର କରିବ। ଏଥିରେ ଲାଗିଥିବା ଏଆଇ ସିଷ୍ଟମ ଶାରୀରିକ ଅବସ୍ଥା ହିସାବରେ ସେଟ୍ ହୋଇପାରିବ। ଏହା ସହିତ ଗାଧୋଇବା ବେଳେ ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ପଡ୍ ଭିତରେ ଭିଜୁଆଲ ସ୍କ୍ରିନିଂର ବ୍ୟବସ୍ଥା ରହିଛି। ଏହି ମେସିନ୍ର ନାଁ ରଖାଯାଇଛି ମିରାଇ ନିନଜେନ୍ ସେଣ୍ଟାକୁକି। ଆସନ୍ତା 2025 ମସିହା ଓସାକା ଏକ୍ସପୋରେ ଏହି ମେସିନ୍ଟିକୁ ପ୍ରଦର୍ଶିତ କରାଯିବାର ଯୋଜନା ରଖିଛି କମ୍ପାନୀ। ତେବେ ମଣିଷଙ୍କ ସୁବିଧା ପାଇଁ ଜାପାନରେ କରାଯାଇଥିବା ଏହି ଆବିଷ୍କାର ସତରେ ଆଗାମୀ ଦିନରେ କେତେ କାମରେ ଆସିବ, ତାହା ସମୟ କହିବ। Bureau report, Odisha News Now.